ପେନସନ ରିଭିଜନ ସହିତ ଚାରୋଟି ଦାବି ନେଇ ବ୍ୟାଙ୍କ ପେନସନ ଏବଂ ଅବସରପ୍ରାପ୍ତ ସଂଗଠନ ସିବିପିଆର୍ଓ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିଠାରେ ଧାରଣା ଓ ବିକ୍ଷୋଭ କରାଯାଇଛି। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କୁ ବର୍ତ୍ତମାନ ଯେଉଁ ପେନସନ ମିଳୁଛି, ପୁରୁଣା ଦରମା ଅନୁଯାୟୀ ମିଳୁଛି। 1995 ଠାରୁ ପେନସନ ରିଭିଜନ ହୋଇନାହିଁ। ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି, କିନ୍ତୁ ଏ ସମ୍ପର୍କରେ ସରକାର କଥାବାର୍ତ୍ତା କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ 10,000ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଅବସର ଗ୍ରହଣ ପରେ କଥାବାର୍ତ୍ତାର ସୁଯୋଗ ମିଳୁନାହିଁ। ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ବୃଦ୍ଧି ହେଉଛି, କିନ୍ତୁ ପେନସନଭୋଗୀଙ୍କ ପେନସନରେ ବୃଦ୍ଧି ହେଉନାହିଁ ବୋଲି ଅଭିଯୋଗ ଆଣିଛି ସଂଗଠନ। ସ୍ୱାସ୍ଥ୍ୟ ବୀମା ସୁବିଧା ପାଇଁ ମଧ୍ୟ ଦାବି ରଖିଛି ସଂଘ। ପୂର୍ବରୁ ଏ ଦାବି ଗ୍ରହଣ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ପରେ ଏକ ଏକ୍ସଗ୍ରାସିଆ ଆମାଉଣ୍ଟ ଦିଆଯାଇ ଠକି ଦେଇଛନ୍ତି ସରକାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପେନସନ ଅପଡେଟ୍ କରିଦେଲେ, କିନ୍ତୁ ଅନ୍ୟ ବ୍ୟାଙ୍କରେ ସରକାର କଲେ ନାହିଁ। ତେଣୁ ଏହା ଅନ୍ୟାୟ। ଏନେଇ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି, କିନ୍ତୁ 70-80 ବର୍ଷର ଅବସରପ୍ରାପ୍ତ ଲୋକଙ୍କୁ ନେଇ ଆଉ କ'ଣ କରାଯାଇପାରିବ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଏହା ବିରୋଧରେ ସର୍ବଭାରତୀୟ ସ୍ତରରେ ଅକ୍ଟୋବର 23 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ମୁଖ୍ୟତଃ ଚାରୋଟି ଦାବି ନେଇକି ଆମେ ବର୍ତ୍ତମାନ ଆଜି ଏଠି ଉପସ୍ଥିତ ରହିଛୁ, ଧାରଣା ପ୍ରୋଗ୍ରାମରେ ରହିଛୁ। ସେଇ ଚାରିଟା ପଏଣ୍ଟକୁ ନେଇକି ସର୍ବଭାରତୀୟ ସ୍ତରରେ ମଧ୍ୟ ଧର୍ମଘଟ ଏବଂ ସେଠି ଧାରଣା 23 ତାରିଖରେ କରାଯାଉଛି ଏବଂ ତାର ଡାଇରେକ୍ସନରେ ଆମେ ଆଜି ସବୁ ବ୍ୟାଙ୍କର କର୍ମଚାରୀ, ଅଫିସରମାନେ ଯେଉଁମାନେ ରିଟାୟାର କରୁଛନ୍ତି, ଆମର କୋଅର୍ଡ଼ିନେସନ୍ କମିଟି ଅଣ୍ଡରରେ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଧାରଣା ପ୍ରୋଗ୍ରାମ କରୁଛୁ। ଆମର updation of pension is our demand, first demand.
ଆମେ ସମସ୍ତେ ଓହ୍ଲେଇଛୁ ଯେ ଆମକୁ ନେଗୋସିଏଟ୍, ମେନ୍ ଜିନିଷ ହେଲା ନେଗୋସିଏଟ୍ କରିବା ପାଇଁ ଆମକୁ ଅଧିକାର ଦିଆଯାଉନି। Once retired, we can't talk with the government. IBA ସହିତ ଆମକୁ ପରମିସନ୍ ନାହିଁ। ଯାହା କଥାବାର୍ତ୍ତା ହେବୁ, ଯେଉଁମାନେ ବର୍ତ୍ତମାନ ସର୍ଭିଂ ଏମ୍ପ୍ଲୟି ଅଛନ୍ତି, ତାଙ୍କରି ମାଧ୍ୟମରେ କଥାବାର୍ତ୍ତା ହେଉଛୁ। 1995 ମସିହା ପରଠାରୁ ଯେଉଁମାନେ ଚାକିରି ଅଛନ୍ତି, ତାଙ୍କର ସାଲାରୀରେ ବୃଦ୍ଧି ହେଉଛି, ଆମ ପେନସନରେ ଗୋଟାଏ ନୂଆ ପଇସା ବୃଦ୍ଧି ହେଉନାହିଁ।
ଆମ ସାଙ୍ଗରେ ଅନ୍ୟାୟ କରାଯାଉଛି ବୋଲି ଆମେ କହୁଛୁ। ସରକାର ଆମର କଥା ମାନେ ବୁଝୁନାହାନ୍ତି। ଏଇଟା ଆମର ବହୁତ ପୁରୁଣା ଇସ୍ୟୁ ରହିଛି, ଜବକି ସବୁ ଜାଗାରେ ପେନସନ୍ ଅପଡ଼େସନ୍ ହେଲାଣି, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହିଁ ପେନସନ୍ ଅପଡ଼େସନ୍ ହେଇନି। ସେଇଟା ବହୁତ ଦୁଃଖଦାୟକ ବିଷୟ, କାରଣ ଆମର 10 ବର୍ଷ ତଳେ ହେଉ କି 15 ବର୍ଷ ତଳେ AGM ଲେବୁଲ୍, DGM ଲେବୁଲ୍ରେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କର ପେନସନ୍ ଏବେ ଯିଏ ସବଷ୍ଟାଫ୍ରେ ରିଟାୟାର୍ଡ଼ କରିବେ ତାଙ୍କ ପେନସନ୍ ସାଙ୍ଗେ ସମାନ ହେଇଯାଇଛି। ଏହା କ'ଣ ଅନ୍ୟାୟ ନୁହେଁ କି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ ରେଗୁଲେସନ ଅନୁସାରେ ପ୍ରତ୍ୟେକ ୱେଜ୍ ରିଭିଜନ 10 ବର୍ଷରେ ତାଙ୍କର ଯେଉଁ ହେଉଛି, ପେନସନ ରିଭିଜନ ହେଉଛି। ବ୍ୟାଙ୍କରେ ସେଇଟା ହେଉନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେମାନେ ଅପଡେସନ୍ ଅଫ୍ ପେନସନ୍ କରିଦେଲେ, because Shaktikanta Das finance ମିନିଷ୍ଟ୍ରିରୁ ଆସିଥିଲେ, ଗଭର୍ଣ୍ଣର ହେଲେ, କରିଦେଇପାରିଲେ। ଆମ ପ୍ରତି ଅନ୍ୟାୟ ହେଇଛି। ପ୍ଲସ୍ ଅଦର ଇସ୍ୟୁଜ୍ ଯେଉଁ ଆମର ଜଏଣ୍ଟ କନଭେନର ମାନେ କହିଲେ, special pay supreme court decide କରିଛି, any pay that will be reckoned for pension. ସେଇଥିରେ।